ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ରାଜ୍ୟସଭାରେ ଶିଳ୍ପ ସମ୍ପର୍କ ସଂହିତା ବିଲ୍ 2026 ଉପରେ ଆଲୋଚନା ସମୟରେ ଗଭୀର ଉଦ୍ବେଗ ପ୍ରକାଶ କରି ବିଲ୍କୁ କର୍ମଚାରୀ ବିରୋଧୀ, ଶ୍ରମିକ ବିରୋଧୀ ଓ ଟ୍ରେଡ୍ ୟୁନିୟନ ବିରୋଧୀ ବୋଲି ଅଭିହିତ କରିଥିଲେ। ଚର୍ଚ୍ଚାରେ ଅଂଶଗ୍ରହଣ କରି ଶ୍ରୀ ବିଶି କହିଥିଲେ ଯେ ଏହି ବିଲ୍ ଟ୍ରେଡ୍ ୟୁନିୟନ ଆଇନ, ଇଣ୍ଡଷ୍ଟ୍ରିଆଲ ଏମ୍ପ୍ଲୟମେଣ୍ଟ ଆଇନ ଏବଂ ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ସ ଆଇନ ଦ୍ୱାରା ସ୍ଥାପିତ ଶ୍ରମିକ ଅଧିକାର ସୁରକ୍ଷାର ମୌଳିକ ନୀତିକୁ ଦୁର୍ବଳ ଏବଂ ପରିବର୍ତ୍ତନ କରିଛି। ସେ କହିଥିଲେ ଯେ ବିଧେୟକଟି କମ୍ପାନୀ, ଶିଳ୍ପପତି, କର୍ପୋରେଟ୍ ସଂସ୍ଥାଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ଅଣାଯାଇଛି। ସେ କହିଥିଲେ ଯେ ଏହି ବିଧେୟକ ଫଳରେ ଶ୍ରମିକମାନେ ମଜୁରୀ ବୃଦ୍ଧି, ଶ୍ରମିକ ସୁରକ୍ଷା ପାଇଁ ସାମୂହିକ ଦାବି ଅଧିକାର, ଆନ୍ଦୋଳନ କରିବାର ଅଧିକାର ଓ ଆଇନ ଅଦାଲତରେ ନ୍ୟାୟ ଲଢ଼େଇ ସୁଯୋଗରୁ ବଞ୍ଚିତ ହେବେ। ବିଶେଷ କରି 300ରୁ କମ୍ କର୍ମଚାରୀ ଥିବା ସଂସ୍ଥାରେ କାର୍ଯ୍ୟରତ ଶ୍ରମିକମାନେ ଆଇନଗତ ସୁରକ୍ଷାରୁ ବଞ୍ଚିତ ହେବାର ଆଶଙ୍କା ରହିଛି। ସାଂସଦ ଶ୍ରୀ ବିଶି ଚାକିରି ବିରତି କ୍ଷତିପୂରଣ ପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ନଥିବାକୁ ଉଲ୍ଲେଖ କରି କହିଥିଲେ ଯେ ପ୍ରସ୍ତାବିତ ସଂଶୋଧନ ଆନ୍ଦୋଳନ ଓ ଲକଆଉଟ୍ ଅଧିକାରକୁ ଅଧିକ ସୀମିତ କରିବ। ଷ୍ଟାଣ୍ଡିଂ ଅର୍ଡର ସୁରକ୍ଷା ଦୁର୍ବଳ ହେବା ସହ ଟ୍ରେଡ୍ ୟୁନିୟନ ସ୍ୱୀକୃତି ଓ ପ୍ରତିନିଧିତ୍ୱ ପ୍ରଣାଳୀ ଉପରେ ମଧ୍ୟ ପ୍ରଭାବ ପଡ଼ିବ ବୋଲି ସେ କହିଥିଲେ। ଶେଷରେ ଶ୍ରୀ ବିଶି ସରକାରଙ୍କୁ ଶ୍ରମିକ ଓ କର୍ମଚାରୀଙ୍କ ଯୁକ୍ତିସଙ୍ଗତ ଦାବି ପୂରଣ କରିବା ସହିତ ଶ୍ରମିକ ଓ ପରିଚାଳନା ମଧ୍ୟରେ ସମତଳ ଶିଳ୍ପ ସମ୍ପର୍କ ସୁନିଶ୍ଚିତ କରିବା ପାଇଁ ବିଲ୍ରେ ଆବଶ୍ୟକ ସଂଶୋଧନ କରିବାକୁ ଦାବି କରି ବିଧେୟକକୁ ବିରୋଧ କରିଥିଲେ।
Niranjan Bishi ji.
Sir, the Industrial Relation Code Amendment Bill 2026 is anti-workers, anti-laborers, anti-trade union, anti-employees association, anti-employees federation, because this bill has diluted, weakened, modified the basic principle of natural justice of Trade Union Act, Industrial Relation Act, the Industrial Dispute Act, Industrial Employment Standing Order Act, and this bill is meant to protect the interest of the companies and industrialists, corporators. This bill is not protect the interest of the workers, employees and laborer or trade union. Our workers will lose collective bargaining, they will depart from strike, they will debar from raise the matter in the court of law. So, this bill is against the principle of natural justice. This bill is going to be destroy the workers' interest. So, this bill I so
Ugrasen କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।